ଭୀଷଣ ବାତ୍ୟା ରୂପରେ ସମୁଦ୍ରରୁ ବଳ ଗୋଟାଇ ଉପକୂଳ ମୁହାଁ ହୋଇଥିଲା ବାତ୍ୟା ଦାନା। ହେଲେ ଦାନା ଯେତେ ଯେତେ ସ୍ଥଳଭାଗ ନିକଟତର ହେଲା, ସେତେ ସେତେ ଦୁର୍ବଳ ହେଲା। ଏପରିକି ସ୍ଥଳଭାଗ ଛୁଇଁବା ପରେ ନିର୍ଦ୍ଦିଷ୍ଟ ପରିଧି ଛାଡ଼ିଲେ ଅନ୍ୟ ସ୍ଥାନରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲା। କାହିଁକି ଦୁର୍ବଳ ହୋଇଗଲା ବାତ୍ୟା ଦାନା? କଣ ରହିଛି ଦୁର୍ବଳ ହେବା ପଛର କାରଣ? ବାତ୍ୟା ଦୁର୍ବଳ ହେବା ପଛରେ ଅନେକ କାରଣ ରହିଥିବା କୁହାଯାଉଛି। ତେବେ ଥଣ୍ଡା ଶୁଷ୍କ ବାୟୁ ବାତ୍ୟା ଦୁର୍ବଳର ପ୍ରମୁଖ କାରଣ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କର ମତ ଅନୁସାରେ ଆରବ ସାଗର ଉପରେ ଏକ ସକ୍ରିୟ ଗୁରୁଚାପ ପ୍ରଭାବ ରହିଛି। ବାତ୍ୟାର ବାମ ପାର୍ଶ୍ୱରେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହର ପ୍ରଭାବ ଅଧିକ ରହୁଛି, ଯାହାର ପ୍ରଭାବରେ ସମୁଦ୍ର ପତନର ତାପମାତ୍ରା କମ୍ ହୋଇଥିଲା, ଯେଉଁ କାରଣରୁ ବାତ୍ୟାଟି ବଳ ଗୋଟାଇ ପାରିନଥିଲା। ସେହିପରି ବାତ୍ୟାର ପୂର୍ବ ଭାଗରେ ଆଉ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିଲା। ଏହି ଦୁଇ ଗୁରୁଚାପ ବଳୟ ମଧ୍ୟରେ ଫସିଥିବାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ବିଳମ୍ବ ହୋଇଥିଲା।
ଉତ୍ତର ପଶ୍ଚିମ ଭାରତରେ ବି ଥଣ୍ଡା ରହୁଛି, ଉତ୍ତର ଭାରତରେ ବି ଥଣ୍ଡା ରହୁଛି, ହିମାଳୟ ଫିମାଳୟ ସେଠୁ ବି ପବନ ଆସିଲା, ଥଣ୍ଡା ଏବଂ ଶୁଷ୍କ ପବନ। ତା ପଛରେ ଏପଟରେ ବି ଆପଣଙ୍କର ଦକ୍ଷିଣ ଓଡ଼ିଶା ପଟରୁ ବି ଯେଉଁଟା ରହୁଛି, ଏ ସାଇଡ଼ରୁ ବି କିଛି ଡ୍ରାଇ ଏୟାର ଆସିଲା। ସେ ଡ୍ରାଇ ଏୟାର ଯାହାଫଳରେ ସାଇକ୍ଲୋନର ଯେଉଁ ତୀବ୍ରତା ଥିଲା, ସେ କିଛି ମାତ୍ରାରେ ମାନେ ୱିକେନ୍ ହେଇଗଲା।
ବାତ୍ୟା ଉପରେ ପ୍ରଭାବ ରହିଲା, ବାତ୍ୟାର ଯେଉଁ ଗତି ଥୋଡ଼ା ମନ୍ଥର ରହିଲା, ସେଟାର କାରଣ ରହିଲା କି ଦୁଇ ପଟେ ଦୁଇଟା ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହିଥିଲା, ଯାହାଫଳରେ କି ବାତ୍ୟାଟା ଯେତେ ଜୋରରେ ମୁଭ୍ କରିବା କଥା ତାର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଆସିଗଲା।
ଦାନା ଦୁର୍ବଳ ହେବା ପଛରେ ଅନ୍ୟ ପ୍ରମୁଖ କାରଣଗୁଡ଼ିକ ଉପରେ ନଜର ପକାନ୍ତୁ। କାହିଁକି ଦୁର୍ବଳ ହେଲା ବାତ୍ୟା? ଦିନ 2:30 ପରେ ବାତ୍ୟା ସହିତ ସଂଶ୍ଳିଷ୍ଟ ବାଦଲ ଖଣ୍ଡ ବିଚ୍ଛୁରିତ ହୋଇଥିଲା। ସମୁଦ୍ର ପତନର ତାପମାତ୍ରା ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ କମିବାକୁ ଲାଗିଥିଲା। ଗୁରୁଚାପ ବଳୟ ପାଇଁ ପବନ ପ୍ରଭାବ ସଂକୁଚିତ ହୋଇଥିଲା। ହେନ୍ତାଳ ବନ ପାଇଁ ବାତ୍ୟାର ପ୍ରକୋପ ମଧ୍ୟ କମ୍ ହୋଇଛି।
ହେନ୍ତାଳ ବନ ଯୋଉ ପ୍ରକ୍ରିୟା, ନିଶ୍ଚିତ ଭାବରେ ଯେହେତୁ ହେନ୍ତାଳ ବନ ରହୁଛି, ଯେତେବେଳେ ଗୋଟେ ବାତ୍ୟା ସୃଷ୍ଟି ହୁଏ ଏବଂ ତା ପାଖରେ ଯେତେବେଳେ ହେନ୍ତାଳ ବନ ରହିବ, ନିଶ୍ଚିତ ଭାବରେ ଏହା ଯୋଉ ରହୁଛି ଫ୍ରିକ୍ସନ ବା ସଂଘର୍ଷ ବଳ ଯୋଗୁ ଇଏ ବାତ୍ୟା ଯେତେବେଳେ ଇଣ୍ଟରାକ୍ସନ କରେ, ପାରସ୍ପରିକ ପ୍ରତିକ୍ରିୟା ଯୋଗୁ ଇଏ ଧୀରେ ଧୀରେ ଦୁର୍ବଳ ହୁଏ। କାରଣ ସଂଘର୍ଷ ଯୋଉ ଫ୍ରିକ୍ସନ ବଢିଥାଏ, ଘର୍ଷଣ ଶକ୍ତି ବଢିଥାଏ, ତା ସହିତ ଜଳୀୟ ବାଷ୍ପ ଯେଉଁ ମାତ୍ରାରେ ବାତ୍ୟାକୁ ମିଳିବା କଥା, ଇଏ ମଧ୍ୟ ତାକୁ କମ କରିବାରେ ସାହାଯ୍ୟ କରିଥାଏ।
କାଲି ସକାଳୁ କ୍ଲାଉଡ୍ ମାସ୍ ବା ଥିଲା ଯେଉଁ ଜାଗାରେ, ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ସେମ୍ ଜାଗାରେ ରହିଲା, କିନ୍ତୁ ଏତେ ଆଉ ଘନୀଭୂତ ପ୍ରକ୍ରିୟା କରିପାରିଲାନି ନା ତାକୁ ଫର୍ଦର ଆଗକୁ ମୁଭ୍ କରିଲାନି, ଯାହାଫଳରେ କି ବର୍ଷାର ପରିମାଣ ଏତେ ହେଲାନି। ଯାହା ଉପକୂଳ ପାର୍ଟରେ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଥିଲା, ଯାହା କ୍ରସ୍ କଲା ପରେ ଯାଇକି ବର୍ଷାର ପରିମାଣ ବଢ଼ିଲା।
ପ୍ରାୟ ସପ୍ତାହେ ପୂର୍ବରୁ ବାତ୍ୟା ନେଇ ପୂର୍ବାନୁମାନ କରିଥିଲେ ବିଭିନ୍ନ ପାଣିପାଗ ମଡେଲ। ଶେଷରେ ଆଇଏମଡି ମଧ୍ୟ ଭୀଷଣ ବାତ୍ୟା ନେଇ ସ୍ପଷ୍ଟ କରିଥିଲା। ଏପରିକି ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବାରମ୍ବାର ସତର୍କ କରିଥିଲା। କିନ୍ତୁ ବାତ୍ୟା ଦାନାର ପ୍ରଭାବ ଅପେକ୍ଷାକୃତ କମ୍ ରହିଛି। ଏହାକୁ ନେଇ ଜୋରଦାର ହୋଇଛି ଭିନ୍ନ ଭିନ୍ନ ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ମୌସୁମୀ ମହାନ୍ତି ଓ ମନୀଷା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।